କଟକ ତ୍ରିଶୁଳିଆ ସ୍ଥିତ ବ୍ଲୁ ଷ୍ଟାର ରିଏଲ୍ ଇଷ୍ଟେଟ୍ର ମାଲିକାଣୀ ପିଙ୍କି ପ୍ରଧାନଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ। ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ୍ ପ୍ରାଇଭେଟ୍ ଲିମିଟେଡ୍ର ମାଲିକ ଡକ୍ଟର କିଶନଲାଲ ଅଗ୍ରୱାଲଙ୍କ ପୁଅ ରାହୁଲ ଭର୍ତ୍ତିଆ। ରାହୁଲ ଅଭିଯୋଗ କରିଛନ୍ତି ଯେ ବାରଙ୍ଗ ମଧୁବନ ଅଞ୍ଚଳରେ ରହିଥିବା ତାଙ୍କର 1 ଏକର 88 ଡିସମିଲ ଜମିକୁ ନିଜର ଜମି କହି ଲୋକଙ୍କୁ ଦେଖାଇ ବ୍ୟବସାୟ କରୁଛନ୍ତି, ଯାହାକୁ ବିରୋଧ କରିବାରୁ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଇଥିବାର ଅଭିଯୋଗ କରିଛନ୍ତି। ସେଠାକାର ଜମିକୁ ଜାଲିଆତି କରି ବେଆଇନ ଭାବରେ ଲୋକମାନଙ୍କୁ ମିଛ ତଥ୍ୟ ନେଇ ଟଙ୍କା ନେଇ ଠକି ନେବା ଆଦିରେ ବ୍ଲୁ ଷ୍ଟାର ବିଲ୍ଡରର ମାଲିକାଣୀ ପିଙ୍କି ପ୍ରଧାନ ସଂଶ୍ଳିଷ୍ଟ ଅଛନ୍ତି। ପୂର୍ବରୁ ସେହି ସ୍ଥାନରେ ଏକ ଜମି ହଡ଼ପ କରିବା ଓ ଗଣ୍ଡଗୋଳ କରିବା ଅଭିଯୋଗରେ ସେ ଜେଲ୍ ମଧ୍ୟ ଯାଇଛନ୍ତି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମ୍ପୃକ୍ତ ବିଲ୍ଡର ଓ ତାହାର ମାଲିକାଣୀ ପିଙ୍କିଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିବା ସହ ଜନସାଧାରଣ ଏହି ସଂସ୍ଥାଠାରୁ ନିଜକୁ ଦୂରେଇ ରଖିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ଅଭିଯୋଗକାରୀ ରାହୁଲ ଭର୍ତ୍ତିଆ। କିଛିଦିନ ପୂର୍ବରୁ ଜଣେ ମହିଳାଙ୍କ ଜମିକୁ ଜବରଦଖଲ କରି ଗଣ୍ଡଗୋଳ ଘଟଣାର ବାରଙ୍ଗ ଥାନା ପୋଲିସ ପିଙ୍କିକୁ ଗିରଫ କରିଥିଲା। ସ୍ୱାସ୍ଥ୍ୟାବସ୍ଥା କାରଣରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ଗତକାଲି ପୋଲିସ ତାଙ୍କୁ କୋର୍ଟ ଚାଲାଣ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି।
କିଛି ଜାଗା ଆପଣଙ୍କ ବାରଙ୍ଗ ଜାଗାରେ ମଧୁବନ ସ୍ଥିତ ମୌଜାରେ ଅଛି ଏକରେ 88, ଯେଉଁଟାକୁ ବ୍ଲୁ ଷ୍ଟାର କମ୍ପାନୀ ନାମକ ଗୋଟେ ସଂସ୍ଥା, ଯାହାର ଓନର୍ ପିଙ୍କି ପ୍ରଧାନ, ସେ ତାକୁ ହଡ଼ପେଇକି ରଖିଛନ୍ତି। ଆଉ ସେଇ ଜାଗାକୁ ଦେଖେଇକି ସେ ନିଜର ପଛ ଜାଗା ହରିକାକୁ ବିକୁଛନ୍ତି, ଯାହାର ବାଟ ଫାଟ ନାହିଁ। ଆଉ ଦ୍ୱାରା ଯେଉଁ ବ୍ୟକ୍ତିମାନଙ୍କର ସଞ୍ଚୟ ଅଛି, ପୁଞ୍ଜି ହେଇଛି, ସେମାନେ ସେଇଟାକୁ ତାଠୁ ଆଡ଼ଭାନ୍ସ ବୁକିଂ କରି ପ୍ଲଟିଂ କରି ବିକୁଛନ୍ତି। ତ ଆ ପାଇଁ ଆମେ ବହୁତ ଥର ନ୍ୟୁଜ୍ ପେପରରେ ବି ଇନଫର୍ମେସନ୍ ଦେଇଛୁ, କେସ୍ ହରିକା ବି ଚାଲିଛି, ଏଫଆଇଆର୍ ବି ଦିଆହେଇଛି। ତ ଅବିକା ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଲୋକମାନଙ୍କୁ କି ଭାଇ, ଆପଣଙ୍କର ପଇସାକୁ ଦେଖି ଚାହିଁ ଇନଭେଷ୍ଟ କରନ୍ତୁ। ଏଭଳିଆ ଲୋକଙ୍କର, ଫ୍ରଡ଼୍ ଲୋକଙ୍କ ତରଫରୁ ଇନଭେଷ୍ଟ କରନ୍ତୁ ନାହିଁ। ଯାହା ବି କରୁଛନ୍ତି, ଟିକିନିକି ଇନଭେଷ୍ଟ ଚେକିଂ କରିକି ଇନଭେଷ୍ଟ କରନ୍ତୁ। ଏ ଜମି ଉପରେ ତାଙ୍କର କିଛି ମାଲିକତ୍ୱ ନାହିଁ ବ୍ଲୁ ଷ୍ଟାରର। ତ ଆ ଉପରେ ଆପଣ କୌଣସି ଇନଭେଷ୍ଟ କରନ୍ତୁ ନାହିଁ। ସେ ଏ ଜାଗା ଉପରେ ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ ବି କରିଛନ୍ତି, ଯେଉଁଠି ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ବି ଡିକ୍ଲେୟାର ହେବାକୁ ଯାଉଛି।
ପୋଲିସ ଆକ୍ସନ୍ ନେବାଟା ଦରକାର ହେଉଛି କି?
ନିଶ୍ଚିନ୍ତ ଆଜ୍ଞା, ଏଇଭଳିଆ ଲ୍ୟାଣ୍ଡ ମାଫିଆମାନଙ୍କ ବିରୁଦ୍ଧରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ଗଭର୍ଣ୍ଣମେଣ୍ଟକୁ, ପୋଲିସକୁ ନେବା ଦରକାର, ଯାହାଦ୍ୱାରା ଲୋକମାନଙ୍କର ପୁଞ୍ଜିଟାକୁ ସେ ହରାନ୍ତୁ ନାହିଁ।
ଏଇସବୁ ଚକ୍ରାନ୍ତ କରି ପିଙ୍କି ପ୍ରଧାନ ମିଶି କରିଛନ୍ତି। ବିଭିନ୍ନ ପ୍ରକାର କେସ୍ ଆମେ ଦେଇଛୁ ଯଦିଓ, ତଥାପି ତାଙ୍କର ଉଦ୍ଦେଶ୍ୟ ମହତ ନୁହଁ। ଉଦ୍ଦେଶ୍ୟ ହେଉଛି ଡେରି କଲେ ଆମେ ଜମିଟା ମାଡ଼ି ବସିଲେ ଆମେ ତାକୁ ଏଇଟା ଆମ ଜମି ହେଇଗଲା, କିନ୍ତୁ ଆଇନ ବାଟରେ ଯିବ, ସେଟା ଆମେ ଆଉ କରିବେ।
କରିକି ଆହୁରି
ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଆମ ଜମିଟା ଲୋକଙ୍କ ସ୍ୱାର୍ଥ ପାଇଁ ବିନିଯୋଗ କରିବୁ।